ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସଭି ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ଔଷଧ ରହିଛି ଆଉ କେମିତି ତା'ର ବ୍ୟବହାର କରିବେ ଏବଂ ତା ସହିତ କେମିତି ଆପଣଙ୍କର ଫାର୍ମକୁ ସାନିଟାଇଜ୍ କରିବେ ଭଲ ଭାବରେ, ଯେଉଁଥିରେ କି ଆପଣଙ୍କର ଫାର୍ମ ସଫାସୁତୁରା ରହିବ ଏବଂ କୌଣସି ପ୍ରକାର ଇନଫେକ୍ସନ୍ସ ବାହାରୁ ଆସିବନି କିମ୍ବା ଆପଣଙ୍କ ଫାର୍ମରୁ ବାହାରକୁ ଯିବ ନାହିଁ, ତା ବାବଦରେ ମୁଁ ଆଜି ଭିଡ଼ିଓ ପୁରା ବିସ୍ତାର ଭାବେ କହିବି ଏବଂ ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିକି ମଧ୍ୟ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଆଜିର ମେଡ଼ିସିନ୍ସ ସାନିଟେସନ୍ ଉପରେ। ତ ପ୍ରଥମ ମେଡ଼ିସିନ୍ସକୁ ଆମେ କହୁ ସାଇପରମେଥିରିନ୍ ଅର୍ ଡେଲ୍ଟାମେଥିରିନ୍। ସାଇପରମେଥିରିନ୍ ଆଉ ଡେଲ୍ଟାମେଥିରିନ୍ କମ୍ପୋଜିସନ୍ର ବହୁତ ପ୍ରକାରର ଔଷଧ ବଜାରରେ ଆଭେଲେବୁଲ୍ ରହୁଛି। ତ ଆପଣଙ୍କୁ ଗୋଟେ ଟେକ୍ନିକ୍ ମୁଁ ବତାଉଛି। ଯେତେବେଳେ ଆପଣ ଛେଳି ଗୁହାଳ ସଫା କରୁଛନ୍ତି, ପ୍ରତ୍ୟେକ ଦିନ ଝାଡ଼ୁ କରିବା ନିହାତି ଜରୁରୀ ଏବଂ ତାକୁ ଶୁଖିଲା ରଖିବା ନିହାତି ଜରୁରୀ। କିନ୍ତୁ ପ୍ରତି 7 ଦିନକୁ ଥରେ ଲେଖେ, ଯଦି ବର୍ଷା ଦିନ ଅଛି ତାହେଲେ ପ୍ରତି 7 ଦିନକୁ ଥରେ ଲେଖେ ଆପଣ ସାଇପରମେଥ୍ରିନ୍ କିମ୍ବା ଡେଲ୍ଟାମେଥ୍ରିନ୍ ଗୋଟେ 15 ଲିଟରିଆ ଯେଉଁ ସ୍ପ୍ରେ ଡ୍ରମ୍ ଅଛି, ତା ଦେହରେ 5 ml ପକାଇକି ଡାଇଲ୍ୟୁଟ୍ ଭଲ ଭାବେ କରି ତାକୁ ଫ୍ଲୋରରେ ପକାଇବେ। ଏବଂ ଯଦି ଆପଣଙ୍କର ଛେଳି ଚରିବାକୁ ଯାଉଛନ୍ତି ବାହାରକୁ, ତାହେଲେ ଆପଣ କ'ଣ କରିବେ ନା, ଯେତେବେଳେ ଛେଳି ଚରିବାକୁ ବାହାରକୁ ଯାଉଛନ୍ତି, ଆପଣ ଆପଣଙ୍କର ଗେଟ୍ ପାଖରେ ସେ ସ୍ପ୍ରେ ଡ୍ରମ୍ଟି ରଖିଥିବେ, ଛେଳିଙ୍କ ଉପରେ ହାଲକା ସ୍ପ୍ରେ କରିଦେବେ, ତାଙ୍କ ଦେହଠୁ ଉପରକୁ ନେଇକି ହାଲକା ସ୍ପ୍ରେ କରିଦେବେ, ଯାହାଫଳରେ କି ତାଙ୍କ ଦେହର କୌଣସି ପ୍ରକାର ଇନଫେକ୍ସନ୍ସ ବାହାରକୁ ଯିବନି। ଏବଂ ଯେତେବେଳେ ଛେଳି ଚରିକି ଆସୁଛନ୍ତି, ସେତିକିବେଳେ ଆପଣ ସେଇଠି ଡ୍ରମ୍ଟି ରଖିଥିବେ, ହାଲକା ତାଙ୍କୁ ତାଙ୍କ ଗୋଡ଼ ଆଡ଼କୁ ଯେତେବେଳେ ସ୍ପ୍ରେ ମାରିବେ ଯେ ବାହାରୁ କୌଣସି ଇନଫେକ୍ସନ୍ସ ମଧ୍ୟ ଆପଣଙ୍କ ଫାର୍ମକୁ ଆସିବ ନାହିଁ। ଏଇଟା ଆପଣ କରିପାରିବେ ଗୋଟେ ଟେକ୍ନିକ୍। ଆଉ ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ଆପଣ ଛେଳିଙ୍କ ଦେହରୁ ଯଦି ଟିଙ୍କ ସମସ୍ୟାଟା ଆପଣଙ୍କ ଫାର୍ମରେ ବାରମ୍ବାର ରହୁଛି, ତାହେଲେ ଫାର୍ମର ଚାରିପାର୍ଶ୍ୱରେ ସ୍ପ୍ରେ କରିବା ସହିତ ଫାର୍ମର ଫ୍ଲୋରରେ ସ୍ପ୍ରେ କରନ୍ତୁ, ତାଙ୍କ ଚଟାଣରେ ସ୍ପ୍ରେ କରନ୍ତୁ ଏବଂ ଛେଳିଙ୍କ ଉପରେ ପ୍ରତି 15 ଦିନ କିମ୍ବା ମାସକୁ ଥରେ ସ୍ପ୍ରେ କରନ୍ତୁ ଆବଶ୍ୟକ ମୁତାବକ ପଶୁ ଡାକ୍ତରଙ୍କର ପରାମର୍ଶ ନେଇକି। ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଛେଳିଙ୍କ ଦେହରେ ଯେଉଁ ବାହ୍ୟ ପରଜୀବୀ ଗୁଡ଼ାକ, ଟିଙ୍କ ଆଉ ଉକୁଣି, ଏସବୁ ସମସ୍ୟା ରହିବନି, ଯାହାଫଳରେ କି ଚାଷୀମାନଙ୍କର ବହୁତ ଲସ୍ ହୁଏ। ତାଙ୍କର ଛେଳି ମାଆମାନଙ୍କର କ୍ଷୀର କମିଯାଏ, ଛୁଆମାନଙ୍କର ଶରୀରରୁ ସେମାନେ ରକ୍ତ ଭିଡ଼ିକି ପିଇଯାଆନ୍ତି ମାଆମାନଙ୍କ ଶରୀରରୁ। ତେଣୁକରି ବହୁତ ପ୍ରକାରର ସମସ୍ୟା ଦେଖାଯାଏ। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଫାର୍ମରେ ସାଇପରମେଥ୍ରିନ୍ ଆଉ ଡେଲ୍ଟାମେଥ୍ରିନ୍ ପଶୁ ଡାକ୍ତରଙ୍କର ପରାମର୍ଶ କ୍ରମେ ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତାପରେ ଗୋଟେ ସେକେଣ୍ଡ ମେଡ଼ିସିନ୍ ଆମେ ନିଜେ ଫାର୍ମରେ ୟୁଜ୍ କରୁ, ତାକୁ ଆମେ ସିଫ୍ଲକ୍ସ ଟିଜେଡ୍ ବୋଲି କହୁ। ସିଫ୍ଲକ୍ସ ଟିଜେଡ୍ ମେଡ଼ିସିନଟା କ'ଣ ନା, ଏଇଟା ଗୋଟେ ବହୁତ ବଢ଼ିଆ ଔଷଧ, ଆମେ ବହୁତ ଦିନ ଧରି ୟୁଜ୍ କରି ଆସୁଛୁ। ଏଟାକୁ ୟୁଜ୍ କଲେ କ'ଣ ହୁଏ ନା, ଆପଣ ଦେଖିଥିବେ ବହୁତ ଗୁଡ଼ାଏ ଛେଳି, ବଡ଼ ଛେଳି କିମ୍ବା ଛୋଟ ଛେଳି, ଯେତେବେଳେ ବର୍ଷା ଦିନ ପ୍ରଥମେ କଅଁଳିଆ ଘାସ ହୁଏ, ଖାଇକି ଛେରି ହୁଅନ୍ତି। ବର୍ଷା ଦିନ ସରିଗଲା ପରେ ବର୍ତ୍ତମାନ ବହୁତ କେସ୍ ଆସୁଛି, ଛୁଆ ଛେରି ହେଉଛନ୍ତି, ମା ମାନେ ଛେରି ହେଉଛନ୍ତି, ଇଭେନ୍ କି ବହୁତ ଛେଳି ମରି ମଧ୍ୟ ଯାଉଛନ୍ତି। ତ ଏଇ ବଟିକାଟି ଆପଣ ସିଫ୍ଲକ୍ସ ଟିଜେଡ୍ ଯଦି ବ୍ୟବହାର କରିବେ, ଆପଣଙ୍କର ଯଦି 30 କେଜି ଓଜନର ଛେଳି କିମ୍ବା ତାଠୁ କମ୍ ଅଛି, ତାହେଲେ ଆପଣ ଅଧା ବଟିକା, ଫାଳେ ବଟିକା ବ୍ୟବହାର କରିଦେଲେ, କରିବାର ଦେଖିବେ 10ରୁ 12 ଘଣ୍ଟା ଭିତରେ ଆପଣଙ୍କୁ ରେଜଲ୍ଟ ଡେଫିନାଇଟଲି ଅତି ଚମତ୍କାର ଆସିବ। ଆଉ ଯଦି ଭଲ ନ ହେଉଛି, ତାହେଲେ ଆପଣ ଅପେକ୍ଷା କରିବେ 15-20 ଘଣ୍ଟା ପର୍ଯ୍ୟନ୍ତ। ଯଦି ଝାଡ଼ାର କନସେନ୍ଟ୍ରେସନ୍, ମାନେ ଯେତିକି ପତଳା ସିଏ ହେଉଥିଲା, ଯଦି ନ କମୁଛି, ତାହେଲେ ଆଉ ଫାଳେ ବଟିକା ଦେବେ। କେବେ ହେଲେ ବି ହଡ଼ବଡ଼ିରେ ଗୋଟେ ବଟିକା ଦେଇଦେବେନି ଛୋଟ ଛୁଆଙ୍କୁ କିମ୍ବା ମଧ୍ୟମ ଧରଣର ଏଜ୍ର ଲୋକମାନଙ୍କୁ। ଏମିତି ହେଇକି ବହୁତ ଛେଳି ମରିଯାଉଛି, କାହିଁକିନା ସିଏ ତା'ର ନେଗେଟିଭ୍ ଇଫେକ୍ଟ ବି ଦେଖାଯାଉଛି ବେଳେବେଳେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ ରହୁଛି, ଆକୁ ଦେଲାବେଳେ ପଶୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଛେଳିର ଓଜନ ଦେଖନ୍ତୁ, କେତେ ହାଇଟ୍ ଅଛି, କେତେ ଓଜନର ଛେଳି ଅଛି, ସେଇ ଭାବରେ ଆପଣ ବ୍ୟବହାର କରିବା ନିହାତି ଆବଶ୍ୟକ। ଆକୁ ମଧ୍ୟ ଆମେ ଛୋଟ ଛୁଆଙ୍କୁ ଦେଇପାରିବା, କିଛି ସମସ୍ୟା ନାହିଁ, କିନ୍ତୁ ପରିମାଣ ଆଉ ମାପଚୁପ ଟିକେ କମ୍ କରିକି ଦେବା ଉଚିତ। ତାପରେ ଆଉ ଗୋଟେ ଜିନିଷ ଆସୁଛି ଆମର ବ୍ଲୋଟିଂ। ବ୍ଲୋଟିଂ ମାନେ ପେଟ ବମ୍ଫେଇବା। ପେଟ ବମ୍ଫେଇବାର 2 3ଟା ଫୋନ୍ 2-3 ଦିନ ଭିତରେ ମୋ ପାଖକୁ ଆସିଥିଲା। ତ ଇଏ ବ୍ଲୋଟିଂ ସମସ୍ୟା ହେବାର ପ୍ରଥମ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ବ୍ଲୋଟିଂଟା କାହିଁକି ହୁଏ, କ'ଣ ହୁଏ ନା, ବହୁତ ଗୁଡ଼ାଏ ଚାଷୀ ଭାଇ ୟୁଟ୍ୟୁବ୍ ଦେଖିକି ବହୁତ ପ୍ରକାର ଦାନା କିଣି ଆଣୁଛନ୍ତି, ଗାଈ ଦାନା କି କିଏ କିଏ ତ କୁକୁଡ଼ା ଦାନା ବି ମଧ୍ୟ ଖାଇବାକୁ ଦେଇ ଦେଉଛନ୍ତି, ଆଉ କିଏ କିଏ ପ୍ରଚୁର ମାତ୍ରାରେ ଚାଉଳ, ଖୁଦ, ଧାନ, କ'ଣ ନାହିଁ କ'ଣ ଘରେ ଯାହା ଅଛି ଦେଇ ଦେଉଛନ୍ତି।
ସେମିତି କରନ୍ତୁ ନାହିଁ, ଆପଣ ବହୁତ ହଇରାଣ ହେବେ। ଗୋଟେ ଛେଳି ଆପଣଙ୍କର ମରିଗଲେ ବହୁତ ବାଧିବ ଆପଣଙ୍କୁ, ଆପଣଙ୍କର ସାରା ପରିଶ୍ରମ ବେକାର ଯିବ। ତେଣୁକରି ମୁଁ ଯେତେବେଳେ କହିଛି ସନ୍ତୁଳିତ ଆହାର, ଆପଣ ଓଜନ ହିସାବରେ ଯଦି ଗୋଟେ ଛେଳି 20-25 କେଜି କିମ୍ବା 30 କେଜି ଓଜନ ଅଛି କିମ୍ବା 10 କେଜିରୁ 30 କେଜି ଭିତରେ ଯାହା ବି ଥାଉ, ଆପଣ କେବେ ହେଲେ ତାକୁ ଏକାଥରେ 200-250 ଗ୍ରାମର କୌଣସି ପ୍ରକାରର ଦାନା ଯାହା ବି ଦେଉଛନ୍ତି ଦିଅନ୍ତୁ ନାହିଁ। ମୁଁ କେବଳ ଗୋଟେ ଜିନିଷ ମୋ ଫାର୍ମରେ, ଆମ ଫାର୍ମରେ ଆମେ ୟୁଜ୍ କରୁଛୁ, ସେ ହେଉଛି ଗହମ। କାହିଁକିନା ଗହମଟିରେ ବହୁତ ଏନର୍ଜି ସୋର୍ସ ଅଛି, ଗହମରେ ବହୁତ ଭଲ ଭଲ ନ୍ୟୁଟ୍ରିଏଣ୍ଟସ୍ ଅଛି। ଆପଣ ଗହମ ୟୁଜ୍ କରନ୍ତୁ। କେବେ ହେଲେ କୌଣସି ଛେଳିକୁ ଏକାଥରେ ଗହମ ଦିଅନ୍ତୁ ନାହିଁ। ଏକାଥରେ ଗହମ ଦେଲେ କ'ଣ ନା ତା ପେଟରେ ଏସିଡ଼୍ କ୍ରିଏଟ୍ ହେବ। ସେ ଯେଉଁ ଏସିଡ଼୍ ଯୋଗୁଁ ତା'ର ବ୍ଲୋଟିଂ ହେବ, ତା'ର ପେଟ ବମ୍ଫେଇବ, ସେ ହଜମ କରିପାରିବନି, ବହୁତ ସମସ୍ୟା ହେବ। ତେଣୁକରି ଆପଣ କେବେ ହେଲେ ଛେଳିଙ୍କୁ ଏକାଥରେ ଦାନା ଦିଅନ୍ତୁ ନାହିଁ। 20 ଗ୍ରାମ, 30 ଗ୍ରାମରୁ ଆରମ୍ଭ କରି 60 ଗ୍ରାମ, 70 ଗ୍ରାମ, 80 ଗ୍ରାମ, 90 ଗ୍ରାମ, 100 ଗ୍ରାମ, ଏମିତି କରି କରି 2 ମାସ ସମୟ ନିଅନ୍ତୁ ତାକୁ 100-150 ଗ୍ରାମରେ ପହଞ୍ଚିବା ପାଇଁକା। କେବେ ହେଲେ ଏକାଠି ଦିଅନ୍ତୁନି। ଯେତେବେଳେ ଏଇ ଦାନା ଦେଉଛନ୍ତି, ମନେ ରଖନ୍ତୁ ଆ ସହିତ ଆପଣଙ୍କର ହଜମ ପାଇଁକା ପାଉଡ଼ର, ଯେମିତିକି ବଜାରରେ ଆମର ବଢ଼ିଆ ପାଉଡ଼ର, ସେ ହେଉଛି ହିମାଳୟାନ ବତିସା। ଆକୁ ଛେଳିକୁ ସେମିତି ଦେଇଦେବେ, ଶୁଖିଲା ମଧ୍ୟ ସେ ଖାଇଦେବ। ଏଇଟା ଆୟୁର୍ବେଦିକ ଔଷଧଟି, ଆକୁ ଜଡ଼ିବୁଟି, ଆକୁ ଦେଲେ କୌଣସି ସମସ୍ୟା ନାହିଁ। ମୁଁ ମଧ୍ୟ ମୋ ନିଜ ଫାର୍ମରେ ମୋର ନିଜର ଗୋଟେ ଆଇଡ଼ିଆ ଅଛି, ମୁଁ ନିଜେ ବନେଇକି କରୁଛି। ଯେଉଁ ଚାଷୀ ଭାଇଙ୍କୁ ଆବଶ୍ୟକ ମୋତେ କହିବେ, ମୁଁ ତାର ଆଠୁ ଆହୁରି ବହୁତ ଭଲ ରେଜଲ୍ଟ ମଧ୍ୟ ଦେଉଛି। ମୁଁ ସେଟା ମୋର ଗୋଟେ ରେସିପି ମୁଁ ନିଜେ ବନେଇକି ଦେଉଛି ଛେଳିମାନଙ୍କୁ, ବହୁତ ବଢ଼ିଆ କାମ ଦେଉଛି। ତେଣୁକରି ଏଇଟା ଦେଲେ ବ୍ଲୋଟିଂ ହେବନି। ଯଦି ବ୍ଲୋଟିଂ ହେଉଛି କୌଣସି କାରଣବଶତଃ, ତାହେଲେ ବଜାରରେ ଆମର ବ୍ଲୋଟୋସିଲ୍, ଆଫାନିଲ୍ ଏପରି ବହୁତ ପ୍ରକାରର ଆୟୁର୍ବେଦିକ ମେଡ଼ିସିନ୍ସ ଆଭେଲେବୁଲ୍ ଅଛି। ଆପଣ ଆକୁ ଦେଲେ ରେଜଲ୍ଟ ତୁରନ୍ତ ମିଳିବ। ତେଣୁକରି ମୁଁ ସବୁବେଳେ ଚାଷୀ ଭାଇଙ୍କୁ କହିଛି, ମୋର ଯେଉଁ ନେସେସରି ମେଡ଼ିସିନ୍ସ ଫାର୍ମରେ ରହିବା ଜରୁରୀ। ଏବେ ଜଣେ ଚାଷୀ ଭାଇଙ୍କର ଗୋଟେ ବୋଦା ଛୁଆଟେ ମରିଗଲା, ତାଙ୍କ ଫାର୍ମରେ ନଥିଲା ବୋଲି ବ୍ଲୋଟୋସିଲ୍, ଆଫାନିଲ୍, ତାଙ୍କ ପାଖରେ ହିମାଳୟ ବତିସା ନଥିଲା, ତେଣୁକରି ସେମାନଙ୍କର ଛେଳିଟି ମରିଗଲା, ମନ ବହୁତ ଦୁଃଖ ହେଲା। ତେଣୁକରି ଗୋଟେ ଚାଷୀ ଭାଇ ପାଖରେ ଯଦି ନେସେସରି ଅତ୍ୟାବଶ୍ୟକୀୟ ଔଷଧ ନ ରହୁଛି, ତାହେଲେ ତାକୁ ରାତି ଅଧରେ କୁଆଡ଼େ ଯିବ ସେ? ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ନେସେସରି, ଯେଉଁ ଜରୁରୀ ଔଷଧ ମୁଁ ମୋର ଗତ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓରେ, ରଖିବା ପାଇଁ ରଖନ୍ତୁ। ଏକ୍ସପାୟାର ହେଇଯାଉ, କିଛି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କର ଛେଳିଟି ନ ମରିବା ଦରକାର। ଆପଣ କେତେ 20-30 ଟଙ୍କା ଲସ୍ ହେବ, କିଛି ଅସୁବିଧା ନାହିଁ। 50 ଟଙ୍କା ଲସ୍ ହେଇଯିବ, କିଛି ଅସୁବିଧା ନାହିଁ। ସେଟା ଲସ୍ ନୁହେଁ, ସେଟା ଆପଣଙ୍କର ଆଣିଥିଲେ, ୟୁଜ୍ ହେଲାନି, ଏକ୍ସପାୟାରି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜିନିଷ ହେଉଛି, ଆପଣଙ୍କ ଘରେ ଯଦି ନଥିବ, ହଠାତ୍ କୌଣସି ମେଡ଼ିକାଲ କେସ୍ ଆରାଇଜ୍ ହେଲା, ଆପଣଙ୍କ ଫାର୍ମରେ ଆପଣଙ୍କର ଛେଳି ଅସୁସ୍ଥ ହେଲା, ଆପଣ ରାତି ଅଧରେ କେଉଁଠୁ ବଟିକା ପାଇଁ ଯିବେ? ପ୍ରାୟତଃ ଗାଁ ଗହଳିରେ ଔଷଧ ମିଳୁନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ, ସବୁ ଚାଷୀ ଭାଇମାନଙ୍କୁ ଏସବୁ ଔଷଧ ଆଣିକି ରଖିବା ନିହାତି ଜରୁରୀ। ଚତୁର୍ଥରେ ଆଉ ଗୋଟେ ଆମର ଜିନିଷ ଅଛି, ସେଟା ହେଉଛି ଚାର୍ମିଲ୍ ସ୍ପ୍ରେ। ଚାର୍ମିଲ୍ ସ୍ପ୍ରେ ଏଟା ଆମେ ଫାର୍ମରେ ୟୁଜ୍ କରୁ ରେଗୁଲାରଲି। ଚାର୍ମିଲ୍ର ଅଏଣ୍ଟମେଣ୍ଟ ମଧ୍ୟ ମିଳୁଛି, ଆପଣ ଏଇଟା ୟୁଜ୍ କରିପାରିବେ। ଅଲଗା ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଖଣ୍ଡିଆ ଖାବରା କିମ୍ବା ଖାସୁ କଲାବେଳେ, କ୍ୟାଷ୍ଟ୍ରେସନ୍ ବେଳେ ଆକୁ ସ୍ପ୍ରେ କରିକି ୟୁଜ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ଦେବ। କୌଣସି ପୋକ ଜୋକ ମାଛି ଲାଗିବେ ନାହିଁ। ଯେଉଁ ଛେଳି ଇମିଡ଼ିଏଟ୍ ଜନ୍ମ କରୁଛି, ତା ଯେଉଁ ପରିସ୍ରା ଦ୍ୱାରରେ ଦେଖିଥିବେ ପୁରା ଲାଲ ରଙ୍ଗର ହେଇକି ରହିଯାଏ, ସେ ଖଣ୍ଡିଆ ହେଇଯାଇଥାଏ ଗୋଟେ ଗୋଟେ ଛେଳିଙ୍କର, ତା ଦେହରେ ମଧ୍ୟ ଆମେ ସ୍ପ୍ରେ କରୁଛୁ ତାକୁ। ଆଉ ଗୋଟେ ଜିନିଷ ଆଉ ଆମେ ୟୁଜ୍ କରୁ ଟିଙ୍କଚର ଆୟୋଡ଼ିନ୍ ସଲ୍ୟୁସନ୍। ଏହାକୁ ଆମେ ବେଟାଡିନ୍ର ମଧ୍ୟ ଲିକ୍ୱିଡ଼ ସଲ୍ୟୁସନ୍ ଆସୁଛି, ଆୟୋଡ଼ିନ୍ ପୋଭିଡନ୍, ଆଉ ନା ଆଉ ଗୋଟେ ମଧ୍ୟ ଅଛି ଆୟୋଡ଼ିନ୍ ପୋଭିଡନ୍ ସଲ୍ୟୁସନ୍। ଏଇଟା ଗୋଟେ ଚାଷୀ ଭାଇ ଘରେ, ଆର ତ କିଛି ଏକ୍ସପାୟାରି ଡେଟ୍ ନାହିଁ, ଏଇଟା ରଖିପାରିବେ। ଏଇଟା ରଖିଲେ ଯେତେବେଳେ ଛୁଆଟି ଜନ୍ମ ହେଉଛି, ଇମିଡ଼ିଏଟଲି ତାର ନାଭିରେ ପକାଇ ଦିଅନ୍ତୁ। ମୁଁ ଦେଖେଇଥିଲି ଆ ପୂର୍ବ ଭିଡ଼ିଓରେ, ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ। 10 ଘଣ୍ଟା 7 ଘଣ୍ଟା ଭିତରେ ନାଭି ପୁରା ଶୁଖିଯିବ, କୌଣସି ପ୍ରକାରର ସମସ୍ୟା ଉପୁଜିବ ନାହିଁ। ଏବଂ ତା ସହିତ ଆପଣଙ୍କର ମାଟିର ଯଦି ମଳ ପରିସ୍ରା ଦ୍ୱାରା ଯଦି ଅଧିକ ଇଞ୍ଜୁର୍ଡ଼ ହେଇଛି, ତାକୁ ମଧ୍ୟ ଆପଣ ଆୟୋଡ଼ିନ୍ ସଲ୍ୟୁସନ୍ରେ ପୋଛିପାରିବେ ଭଲ ଭାବରେ ଧୋଇକି ଉଷୁମ ପାଣିରେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆଉ ତା ସହିତ ଫାର୍ମରେ ଆଉ ଗୋଟେ ଯେଉଁ ଜରୁରୀ ମେଡ଼ିସିନ ମୁଁ କହିଥିଲି ଆପଣ, ସେ ହେଉଛି ଏକ୍ଜାପାର ଲିକ୍ୱିଡ଼। ସେ ଏକ୍ଜାପାର ଲିକ୍ୱିଡ଼କୁ ଯଦି ଛେଳି ଜନ୍ମ କରୁଛି, ତାର ଫୁଲ, ତାର ଯେଉଁ ପେଟରେ ଯେଉଁ ଯାହା ଅସନା ବାହାର କରିବା ପାଇଁ ଆମକୁ ପ୍ରଥମେ 20ରୁ 30 ml immediately ପିଇବା କଥା। ତା ନେକ୍ସଟ ଡେ ଆପଣ 20 ml twice, ମାନେ ଦିନକୁ 2 ଥର। ପୁଣି ତା ପରଦିନ 10 ml twice, ମାନେ ଦିନକୁ 2 ଥର। First day, second day, third day. ପ୍ରଥମ ଦିନ 30 ml ଦେଇଦେବେ, ସେକେଣ୍ଡ ଦିନ 20 ml ଦେଇଦେବେ 2 ଥର ସକାଳ ସନ୍ଧ୍ୟା, ତୃତୀୟ ଦିନ 10 ml ସକାଳ ସନ୍ଧ୍ୟା ଦେଇଦେବେ। ଆପଣଙ୍କର ଛେଳି ପୁରା କ୍ଲିନ୍ ହେଇଯିବ। କୌଣସି ପ୍ରକାରର ତାର ଆଉ କୌଣସି ନେକ୍ସଟ କୌଣସି ପ୍ରକାର ଜିନିଷ ତା ପେଟରେ ରହିବନି। ଯେତେବେଳେ ନେକ୍ସଟ ପ୍ରେଗନେନ୍ସି ପାଇଁ ସେ ଆସିବ, ପୁରା ଏକଦମ ତା ପେଟ ସଫା ହେଇ ଏକଦମ ନେକ୍ସଟ ଛୁଆ ପାଇଁ ସେ ରେଡ଼ି ହେଇଯିବ। ତେଣୁକରି ମୋର ଅନୁରୋଧ, ଚାଷୀ ଭାଇମାନେ ଔଷଧକୁ ଡାକ୍ତରମାନଙ୍କର ପରାମର୍ଶରେ ବ୍ୟବହାର କରନ୍ତୁ। ଏ ଔଷଧ ଆପଣ ନିଜ ଘରେ ରଖନ୍ତୁ। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏଇସବୁ ଔଷଧ, ଜରୁରୀ ଔଷଧ ନିଜ ଘରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ହଠାତ୍ ଏମର୍ଜେନ୍ସି କେସ୍ରେ ଆପଣଙ୍କୁ କୁଆଡ଼େ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ଛେଳିଙ୍କର ଆଉ ବିଶେଷ କିଛି ସମସ୍ୟା ରହିବ ନାହିଁ। ଆପଣ ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରିପାରିବେ ଏବଂ ଏହିପରି ଭାବେ ଔଷଧକୁ ୟୁଜ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କର ନିକଟସ୍ଥ ପଶୁ ଡାକ୍ତରଙ୍କ ସହିତ କିମ୍ବା ଯେଉଁ LI ଭାଇ ଭଉଣୀମାନେ ଅଛନ୍ତି, ତାଙ୍କଠୁ ପରାମର୍ଶ ନେବେ, ତାଙ୍କ ସାହାଯ୍ୟ ନେଇକି କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଛେଳି ଚାଷ କରିକି ଆମେ ଲାଭବାନ ହେବା ଏବଂ ଆମ ରାଜ୍ୟକୁ ମାଂସ ଚାଷରେ ଅଗ୍ରଣୀ କରାଇବା। ଏତିକି କହି ଆଜିର ଭିଡ଼ିଓଟି ମୁଁ ଶେଷ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ଯେଉଁ ଚାଷୀ ଭାଇ ଆପଣଙ୍କର ଚିହ୍ନା ପରିଚୟରେ ଅଛନ୍ତି, ତାଙ୍କୁ ଦେଖାନ୍ତୁ, ସେମାନେ ଦେଖନ୍ତୁ, ହୁଏତ ତାଙ୍କର ମଧ୍ୟ କିଛି କାମରେ ଲାଗିବ। ମୁଁ ଏତିକି କହି ମୋର ଆଜି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଯେ କିପରି ଭାବେ ଆମେ ସାନିଟେସନ୍ କରୁଛେ। ପ୍ରଥମେ ଦେଖନ୍ତୁ, ଘରଟି ଭଲ ଭାବରେ ଝାଡ଼ୁ ହୋଇଯାଇଛି। ଘରଟିକୁ ଭଲ ଭାବେ ଝାଡ଼ୁ କରିକି ଭଲ ଭାବେ ତା ଲେଣ୍ଡିକୁ ଉଠାଇ ନିଆଯାଉଛି। ତାପରେ ଭଲ ଭାବରେ ପାଣିକୁ ଛିଞ୍ଚି ଦେଇକି ତାକୁ ଭଲ ଭାବରେ ଘଷିକି ଝାଡ଼ୁରେ ସଫା କରାଯାଉଛି। ସଫା କରିସାରିବା ପରେ ଆମେ କ'ଣ କରିବା ନା, ଆମର ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍, ଦେଖନ୍ତୁ, ଗୋଟେ ବାଲ୍ଟିରେ ଗୋଳେଇକି ଆମେ ଭଲ ଭାବରେ ତାକୁ କାନ୍ଥ ଯେଉଁଠି ଛେଳି ଘଷି ହୁଅନ୍ତି ପିଠି, ଭଲ ଭାବରେ ସେ ଜାଗାରେ ଛିଞ୍ଚି ଦିଆଯାଉଛି। ତାଙ୍କର ଚଟାଣରେ ମଧ୍ୟ ଭଲ ଭାବେ ଛିଞ୍ଚି ଦିଆଯାଉଛି। ଦେଖନ୍ତୁ, ମୁଁ ଦେଖେଇବି କିପରି ଭାବେ ସେ ଭଲ ଭାବେ ସେ ଘର ଚାରିଆଡ଼େ ବିଛେଇ ଦେଉଛନ୍ତି। ପୋଟାସିୟମ୍ ପରମାଙ୍ଗାନେଟ୍ ଗୋଟେ ବଢ଼ିଆ ମେଡ଼ିସିନ, ଯେଉଁଟାକି ଯୁଗ ଯୁଗରୁ ଚଳି ଆସୁଛି ଏବଂ ବହୁତ ବଢ଼ିଆ କାମ କରେ। ତାପରେ ଆମେ କ'ଣ କରୁଛୁ ନା, ସାଇପରମେଥ୍ରିନ୍ ଆମେ ଗୋଟେ ଡ୍ରମ୍ରେ ଫୁଲ୍ କରିକି ରଖିଛୁ। ଯେତେବେଳେ ଛେଳି ଆମର କହିଥିଲି ଚରିବାକୁ ଯିବେ, ତ କିପରି ଭାବେ ଆମେ ତାଙ୍କୁ ଟିଙ୍କ ବାହାରୁ, ମାନେ ଆମ ଫାର୍ମରୁ କୌଣସି ପ୍ରକାରର ଇନଫେକ୍ସନ୍ ବାହାରକୁ ନ ଯିବ ଏବଂ ବାହାରୁ କୌଣସି ପ୍ରକାର ଇନଫେକ୍ସନ୍ ନ ଆସିବ, ସେଥିପାଇଁକା ଦେଖନ୍ତୁ ଆମେ କେମିତି ତାଙ୍କ ଏୟାର ସ୍ପ୍ରେ କରୁଛେ, ଯାହାଫଳରେ କି ଛେଳିମାନଙ୍କ ଦେହରେ ସ୍କିନ୍ରେ ସେ ଗୋଟେ ଲେୟାର ହେଇକି ଲାଗିଯିବ ଏବଂ ସେମାନେ ଯେତେବେଳେ ଚରି ବୁଲିକି ଯିବେ, ଅଲଗା କୌଣସି ଇନଫେକ୍ସନ୍ କୌଣସି ଗୋଠରୁ ଆସିବ ନାହିଁ କି ଆମ ଗୋଠରୁ ମଧ୍ୟ ଇନଫେକ୍ସନ୍ସ ବାହାରକୁ କୁଆଡ଼େ ଯିବ ନାହିଁ। ତେଣୁକରି ଏହିପରି ଭାବରେ ଆପଣଙ୍କୁ ବାୟୋ ସିକ୍ୟୁରିଟି ମେଣ୍ଟେନ୍ କରିବା ଉଚିତ। ତାହେଲେ ଆପଣ ଛେଳି ଚାଷରେ କେବେ ବି ଲସ୍ରେ ପଡ଼ିବେ ନାହିଁ।